12 ବର୍ଷୀୟ କୁନି ଝିଅର ଜୀବନ। ଝିଅର ମୁଣ୍ଡକୁ ଖୋଳ କରିଦେଲେ ଲକ୍ଷ ଲକ୍ଷ ଉକୁଣି। ଫଳରେ ଉକୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲା। ଝିଅକୁ 3 ଦିନ ତଳେ ହଠାତ୍ ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଝିଅକୁ ମେଡିକାଲକୁ ନେଇଥିଲେ, କିନ୍ତୁ ମୃତ୍ୟୁ ଘଟିଥିଲା। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର। ଉକୁଣି ପାଇଁ 12 ବର୍ଷିୟା କୁନି ଝିଅର ମୃତ୍ୟୁ ହୋଇଛି। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ଅନୁସାରେ ଲକ୍ଷ୍ମୀପ୍ରିୟା ଷଷ୍ଠ ଶ୍ରେଣୀରେ ପଢୁଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ସଂକ୍ରମଣ ଉକୁଣି ହୋଇଯାଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ଗତ 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହେବାରୁ ପରିବାର ଲୋକେ ଲକ୍ଷ୍ମୀପ୍ରିୟାଙ୍କୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଥିବା କଥା ମା କହିଛନ୍ତି।
କାଇଁ ସବୁବେଳେ ଜବର ହଉଛି ସବୁବେଳେ। ହଠାତ୍ ନା ମରିଗଲା ତ ସିଏ ତ ମତେ କହିଲା, ମୁଁ ମରିଯିବି ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି। କିଛି ନାହିଁ, ସେଇ ଉକୁଣି। ଖାଲି କହିଲା, ବୋଉ ମୁଁ ମରିଯିବି ମରିଯିବି ଯିବି। କହି ସବୁବେଳେ କହୁଛି, ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। ଏମିତି କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା। କିଛି ଦିନ ପରେ ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କହୁଛି ବୋଉ ଯେ
ମୁଣ୍ଡରେ ଏତେ ମାତ୍ରାରେ ଉକୁଣି ହେଇଥିଲା, ଆପଣ କଣ ମା ହିସାବରେ ଜାଣିପାରିଲେନି ଘରେ?
କଣ ଜାଣିବି? ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୋର ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କଣ କରିବ?
ହେଲା ଝିଅ।
ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ। ହଁ, ସାର୍ ମାନେ ବୁଝେଇଲେ ଶୁଣିଲାନି, ଦିଦି ମାନେ କଣ ବୁଝେଇଲେ ଶୁଣିଲାନି, ଖାଲି କାନ୍ଦିଲା। ଦିଦି କହିଲେ, ଆଉ ଚାଲୁନୁ ଝିଅ ଘିଅର କରିଯିବି। ନା ନାଇଁ ଦିଦି, ମୁଁ ପଛରେ ପରା ଘିଅର ବି, ମୁଁ ଘିଅର ବି ପଛରେ, ତମେ ମତେ ନିଅନି ଜମା।
ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।